ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜି ଏଥିରେ ଆପଣମାନଙ୍କ ପାଇଁ ପ୍ରଚାର କରୁଛୁ ଆମର ଏହି କାର୍ଯ୍ୟକ୍ରମ ଲେଖା ଓ ଲେଖିକା। ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଆଜିର ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି କବି କଥାକାର ନର୍ମଦା ନିଲୋତ୍ପଳା, ଯିଏକି ଖୁବ୍ ସାନବେଳୁ କଳା ଏବଂ ସାହିତ୍ୟ ପ୍ରତି ଆଗ୍ରହ ଯୋଗୁଁ ପରବର୍ତ୍ତୀ ସମୟରେ ନିଜକୁ ଏ କ୍ଷେତ୍ରରେ ପ୍ରତିପାଦିତ କରିପାରିଥିବା ଜଣେ ପ୍ରତିଶ୍ରୁତିବଦ୍ଧ ସାହିତ୍ୟିକା। ଗଭୀର ମାନସ୍ତାତ୍ତ୍ୱିକ ଆବେଦନ, ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଓତପ୍ରୋତ ଭାବଧାରା ତାଙ୍କ ଲେଖନୀର ମୁଖ୍ୟ ଉପାଦାନ। ଏଥିସହିତ ତାଙ୍କ ଲେଖାରେ ବର୍ଣ୍ଣିତ ନାରୀ ଚେତନା, ପ୍ରକୃତି ବର୍ଣ୍ଣନାର ଧାରା ପାଠକର ମନକୁ ନିମିଷକେ ଛୁଇଁଯାଏ। ତାଙ୍କର ପ୍ରକାଶିତ ପୁସ୍ତକଗୁଡ଼ିକ ମଧ୍ୟରେ ରହିଛି କବିତା ସଂକଳନ ଦୁଃଖ ଦୋଳି, ସୂର୍ଯ୍ୟଫୁଲ, ନିଜ ନିଜର ପ୍ରେମକ୍ଷେତ୍ର, ଚିତ୍ରମୟ ମିତ୍ରମୟ ଏବଂ ରହିଛି ଅଣୁକବିତା ସଂକଳନ ନେପଚୁନ୍ ତଥା ହିନ୍ଦୀ ଅନୁବାଦ କବିତା ପୁସ୍ତକ ନଦୀ ବନକର ଆନା। ତାଙ୍କର ଯୋଡ଼ିଏ ଗଳ୍ପ ସଂକଳନ ମଧ୍ୟ ଅଛି, ସେଗୁଡ଼ିକ ହେଲା ମୁଁ ନଥିବା ଯାଏଁ ଏବଂ ମାଟିପିଣ୍ଡା। ନିଜର ନିରନ୍ତର ସାହିତ୍ୟ ସାଧନା ପାଇଁ ତାଙ୍କୁ ମିଳିଛି ଅନେକ ସାହିତ୍ୟିକ ପୁରସ୍କାର ଏବଂ ସମ୍ମାନ। ସେସବୁ ମଧ୍ୟରେ ରହିଛି ଗୋକର୍ଣ୍ଣିକା କବିତା ସମ୍ମାନ, କଳିଙ୍ଗ ବାଲିଯାତ୍ରା ପୁରସ୍କାର, ଚେତାବନୀ ସାହିତ୍ୟ ସଂସଦ ପୁରସ୍କାର ଏବଂ ଉତ୍କଳ ସାହିତ୍ୟ ସମାଜ କବିତା ସମ୍ମାନ ଭଳି ଅନେକ ସାରସ୍ୱତ ସ୍ୱୀକୃତି। ଆଜି ସେ ଅଛନ୍ତି ଆମ ସହିତ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ। ତାହେଲେ ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ଲେଖକୀୟ ଜୀବନ ସମ୍ପର୍କରେ କିଛି ପଚାରି ବୁଝିବା ତାଙ୍କରିଠାରୁ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଉଭୟ କବିତା ଏବଂ ଗଳ୍ପ ରଚନା କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ରହିଛି। ତେବେ ସାହିତ୍ୟର ଏଇ ଯୋଡ଼ିକ ଯାକ ବିଭବ ମଧ୍ୟରୁ ଗଳ୍ପ ନା କବିତା ପ୍ରଥମେ କ'ଣ ଲେଖିଥିଲେ?
ପ୍ରଥମେ ତ ମୁଁ କବିତା ଲେଖିଥିଲି। ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ କଲେଜ ମ୍ୟାଗାଜିନରେ କବିତା ଗୋଟେ ପ୍ରକାଶିତ ହେଇଥିଲା। ତାପରେ ଏମିତି ଛୋଟବେଳେ ଲେଖେ ସବୁ, ଗୋଟେ ନାଟକ ବି କରିଥିଲି, ଲଙ୍କା ପୋଡ଼ି, ତାକୁ ଗାଁରେ ସବୁ ପିଲାମାନଙ୍କ ସହିତ ତାକୁ ସବୁ କରିଥିଲି। ଲେଖା ରୁଚିଟା ଛୋଟବେଳୁ ରହିଛି, କିନ୍ତୁ ପ୍ରଥମ ପ୍ରକାଶ ମୋର କବିତା କଲେଜ ମ୍ୟାଗାଜିନରେ ହେଇଥିଲା।
ଆଜ୍ଞା, ତେବେ ଆପଣ ଯେମିତି କହିଲେ ଯେ କଲେଜରେ ଆପଣଙ୍କର କବିତା ବାହାରିଥିଲା, ସେ ଯୋଉ କବିତାଟିର କ'ଣ ନାଁ ଥିଲା କିଛି ମନେ ଅଛି କି?
ନା, ଟିକେ ମନେ ପଡୁନି, କିନ୍ତୁ ଏଇ ମୁଁ ସମସ୍ତଙ୍କର ଦୁଃଖ ଯନ୍ତ୍ରଣା ଦେଖିକି ସେ କବିତାଟା ମୁଁ ଲେଖିଥିଲି।
ଆଜ୍ଞା, ଆପଣ ଯେମିତି କହିଲେ ଯେ ଆପଣଙ୍କ ଜୀବନକୁ କଳା, ଏଇ ଛୁଆବେଳର କଥା କହୁଥିଲେ, ଲଙ୍କାପୋଡ଼ିରୁ ଆପଣଙ୍କ ଜୀବନକୁ କଳାର ଯୋଉ ମାଧୁର୍ଯ୍ୟ କଥା କୁହନ୍ତୁ ବା ସୃଜନଶୀଳତା ଆସିଥିଲା, ତେବେ ଲେଖିବାର ପ୍ରବଣତା କେମିତି ଆଉ କେବେଠୁ ପୁରା ବ୍ୟବସ୍ଥିତ ଭାବରେ ଆସିଥିଲା ଯଦି ପଚାରିବା କଣ କହିବେ?
ଲେଖିବା ସାନବେଳୁ କହିବି, ପିଲାବେଳୁ। ବଡ଼ ବାପା ଆମର ମୋତେ କହନ୍ତି କି ଭାଗବତ ତ ଆମ ଘରେ ପଢ଼ା ହୁଏ, ମୁଁ ପଢ଼େ। ତାପରେ ସେ ପ୍ରତିଦିନ ଆହେ ନୀଳଶୈଳ ଗୀତଟି ମୋତେ ସେ କହନ୍ତି, ତୁ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇ ଆସିକି ସେ ଗୀତଟି ମୋଠୁ ଶୁଣିବେ। ମୋ ସ୍ୱରଟା ସେତେବେଳେ ବହୁତ ଭଲ ଥିଲା, ମୁଁ ଗାଏ ତାଙ୍କୁ ପ୍ରତିଦିନ, ସେ ମୋତେ କହନ୍ତି ଗାଇବାକୁ। ତାପରେ ଆମ ଘର ପାଖରେ ଯେଉଁମାନେ କାହାର ଚିଠି ଲେଖିବା, କାହାର କ'ଣ ଡିବେଟ୍ ଲେଖିବା, କାହାର ଏସେ ଲେଖିବା, କାହାକୁ କୋଉଠି ଭାଷଣ ଦେବେ କ'ଣ ଦେବେ, ଏସବୁ ଲେଖି ଦଉଥିଲି। ତାପରେ ଯେଉଁମାନଙ୍କର ଆମ ଘର ପାଖରେ ଯେଉଁମାନେ ଥିଲେ ଅସହାୟ ଅବସ୍ଥାରେ ଥିଲେ କି ତାଙ୍କ ପୁଅ ବୋହୂ ଟିକେ ହଇରାଣ କରୁଥିଲେ, ମୁଁ ଲେଖିଲି। ତାପରେ କାହିଁକି ସେମାନେ ଏମିତି କରୁଛନ୍ତି, ମୋ ବଡ଼ ବାପାଙ୍କୁ ମୁଁ ପଢ଼ାଏ। ବଡ଼ ବାପା ସେଠୁ ମୁଁ ପଢ଼ି ସାରିଲେ ମୁଁ ଖୁସି ହେଇଯାଏ, ହଁ ବଡ଼ ବାପା ମୋର ହେଉଛନ୍ତି ଗୁରୁ, ସବୁ କିଛି ସିଏ କହିଦେଲେ ବଢ଼ିଆ ହେଇଛି। ତାପରେ ମୁଁ ସବୁ ତାକୁ ଚିରିକି କାଦୁଅ ତଳେ ରଖିଦଉଥିଲି, ମାଟି ତଳେ ପୋତି ଦଉଥିଲି। ମୁଁ କହିଲି ଇଏ ଗଛ ଉଠିବ, କବିତା ଗଛ କି ଗପ ଗଛ ଯାହା ହେଲେ ବି କଥା ଗୁଡ଼ାକ ରହିଗଲା, ଦୁଃଖ ଗୁଡ଼ାକ ମାଟି ତଳେ ରହିଗଲା, ଗଛ ଉଠିବ। ସେଇ ଆଈ ଜେଜେମା ମା ଯିଏ ଯୋଉ ଥିଲେ ଆମର ଗାଁରେ ଏତେ କଷ୍ଟ ପାଉଛନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି, ଆଉ ସେ ପୋତି ଦଉଥିଲି ମାଟିରେ। ମାଟିରୁ ପୁଣି ବୋଧେ ଗଛ ହେଲା, ସେଇ ସବୁ କବିତା ଗଛ ହେଇକି ବୋଧେ ଫୁଟିଲା ମୋ ଲାଇଫରେ।
ହଁ, ଆପଣ ଯେତେବେଳେ କବିତା ରଚନା କରନ୍ତି ସେତେବେଳେ କ'ଣ କିଛି ବିଶେଷ ଟେକ୍ନିକର ଅନୁସରଣ କରନ୍ତି କି?
ନାଇଁ, ଟେକ୍ନିକ ନୁହଁ, ପୁରା ଗଭୀର ନୀରବତାରେ ଆମକୁ ରହିବାକୁ ପଡେ। ମତେ ଚୁପଚାପ କିଏ କ'ଣ ଟିକେ କହିଦେଲେ ମୁଁ ସେତେବେଳେ ବହୁତ ଚିଡ଼ଚିଡ଼ି ହେଇଯାଏ। ମୁଁ କବାଟ ବନ୍ଦ କରିଦିଏ, କବାଟ କିଏ ଠକ୍ ଠକ୍ କରିଦେଲେ ଯେମିତି ଷ୍ଟପ୍ ହେଇଗଲା।
ଆମକୁ ସେଇ ସମୟଟା ଯେତିକି ବେଳେ କବିତା ଜନ୍ମ ନେଉଛି, ସେଇ ସମୟ ଯେମିତି ଗୋଟେ ନିର୍ଜନ ଟାପୁରେ ବସିକିରି ଜଣେ ଭାବୁଛି, ସେଇ ଟାଇପ୍ର ଲାଗେ। ନିର୍ଜନ ଟାପୁରେ ମୁଁ ବସିଛି, ମୋ ପାଖରେ କେହି ନାହିଁ, କେବଳ ଚାରିପଟେ ସମୁଦ୍ର, ନୀରବତା, ଏମିତି ଲାଗେ। ଗୋଟେ ପତ୍ର ପଡ଼ିଲେ ବି ସେଇଟା ଆବାଜ ହୁଏ ଟିକେ ଦୂରରେ। ଏମିତି ଶାନ୍ତ ପରିବେଶରେ ଆମକୁ ସାଧନା କରିବାକୁ ପଡ଼ିଥାଏ।
ଆଉ ସେଇଠି ହିଁ କବିତାର ଏଇ ତ କହିଲେ ଆପଣ କବିତାର କଥା, ଆପଣ ତ ଅନେକ ଗଳ୍ପ ମଧ୍ୟ ରଚନା କରିଛନ୍ତି।
କବିତା ସୃଷ୍ଟି ହୁଏ।
ଗଳ୍ପ ରଚନା ବେଳରେ ଚାରିପାଖର ପରିବେଶ କେମିତି ଥାଏ?
ଗଳ୍ପ ରଚନା ମୁଁ ରାତିରେ ଲେଖେ ଗଳ୍ପ, ଯେତିକି ବେଳେ ନିସ୍ତବ୍ଧ ହେଇଯାଏ, ସମସ୍ତେ ଶୋଇ ଶୋଇ ପଡ଼ନ୍ତି, କାରଣ ଗୋଟେ ଆଟେମ୍ପ୍ଟରେ ସେଟା ଲେଖା ହେବ ଗପଟା। ଯେତିକି ବେଳେ ଷ୍ଟପ୍ ହେଇଯିବ, ଷ୍ଟପ୍ ହେଇଯିବ। ଗପ କାହିଁକି ଲେଖେ? ଗୋଟେ ଗୋଟେ କାହାଣୀ ମୋର ମେଦିନପୁର ମହୁ ଗଳ୍ପଟି ଅଛି, ମୁଁ ନଥିବା ଯାଏ ବହିରେ। ସେ ଗୋଟେ ଛୋଟବେଳେ ମୁଁ ଜନ୍ମ ହେଇନଥିଲି, ଗୋଟେ ଆମର ଖୁଡ଼ି, ସେ ତାଙ୍କ ଘର ବେଙ୍ଗଲ ମେଦିନପୁର। ମୋର ସେଇଟା ବହୁତ ବଡ଼ ଗପ, ଏତେ ସମୟ ତ ସେ ଷ୍ଟୋରି କହିହେବନି, କିନ୍ତୁ ଯେହେତୁ ସେ ବିସ୍ତୃତ ଆକାରରେ ଥିଲା, ସେ ତାଙ୍କ କାହାଣୀଟା ପୁରା ଏମିତି ମୋ ଭିତରେ ଭେଦି ଥିଲା, ମୁଁ କେମିତି ମୁକୁଳିବି, ଖୁଡ଼ିକୁ କେମିତି ଲେଖିବି, ମୁଁ ଏମିତି ସତ ଗୁଡ଼ାକ ଲେଖିଦେଇଥିଲି। ତା ପାଇଁ ଏତେ କଣ୍ଟ୍ରୋଭର୍ସି ମୁଁ ହେଇଛି ମୋ ଜୀବନରେ ସେ ଗପକୁ ନେଇ। ମୁଁ ଲାଷ୍ଟକୁ କହିଲି, ଗୋଟେ ଗପ ଲେଖି ଯଦି ମୁଁ ଜଣକୁ କଷ୍ଟ ଦେଇଛି, ମୁଁ ଭୁଲ ମାଗୁଛି, କାରଣ ମୁଁ ଲେଖୁଛି ଜଣକୁ ସୁଖ ଦେବାକୁ, ଜଣକୁ ଆତ୍ମା ଶାନ୍ତି ଦେବାକୁ, ମାନସିକ ସେବା ଦେବାକୁ। ଲେଖାଟିଏ ମାନସିକ ସେବା ଦେଇଥାଏ, ତାକୁ ଆମେ କାହାକୁ ଟିକେ କଷ୍ଟ ଦେଲେ। ମୁଁ ସେଦିନ ଭାଙ୍ଗି ପଡ଼ିଥିଲି, ମୋ ଭାଇ ପାଖକୁ ପଳେଇଥିଲି ଚେନ୍ନାଇରେ। ଭାଇ ମୋତେ ମେରିନା ବିଚ୍ରେ ବସାଏ, କାନ୍ଦୁଥାଏ ଧାର ଧାର, ଆରେ ଖୁଡ଼ି ମୋ ପାଇଁ ଏତେ କଷ୍ଟ ପାଇଲା। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ଜାଣିବେ, ମୁଁ ଗଲିନି ଆମ ଘରକୁ ବର୍ଷେ। ତାପରେ ଖୁଡ଼ି ଆମ ଘରକୁ, ଆମର ବାପାଙ୍କର ଶ୍ରାଦ୍ଧ ହେଇଥାଏ, ସିଏ ଆସିଥାଏ ଆମ ଘରକୁ, ଗୋଟେ କ'ଣ ରୁମକୁ ନେଇକି ମୋ ହାତ ଧରି ପକେଇଲା ଦି ହାତକୁ, ଭେଁ ଭେଁ କାନ୍ଦିଲା, କହିଲା ତୁ ଠିକ୍ ଲେଖିଛୁ, ଏମାନେ ତତେ କହିଲେ ଭୁଲ କହିଲେ କି ତତେ ଏତେ ଗାଳି ଦେଲେ, ମୁଁ କାନ୍ଦୁଥିଲି ସେତେବେଳେ, ତୁ ମୋ ଝିଅ, ତୁ ବଢ଼ିଆ ଲେଖିଛୁ, ଠିକ୍ ପୁରା ଯାହା ବି ହେଇଛି ମୋ ଜୀବନରେ ତୁ ଲେଖିଛୁ। ମୁଁ ସେଇଥିରୁ ଭାବିଲି ଯେ ଧନ୍ୟ ହେଇଗଲି। ତେଣୁକରି ଆଉ ଗୋଟେ କଥା କହିବି କି ଗପ କବିତା ଲେଖୁ ଲେଖୁ ମୋର ଏମିତି ମୁଁ ଦେଖିଛି, କବିତା ଲେଖୁ ଲେଖୁ କେବେ ଗପ ହେଇଯାଏ, କେବେ ଗପ ଲେଖୁ ଲେଖୁ କବିତା ହେଇଯାଏ। ମୁଁ ମାନସିକ ସ୍ତରରେ ସେଟା କରିନଥାଏ।
ଆଜ୍ଞା, ତେଣୁ ଆମେ ଆପଣଙ୍କ କଥାରୁ ଯାହା ଜାଣୁଛୁ ଯେ ଆପଣ ଗୋଟେ ଅଲଗା ପ୍ରକାର ମାନସିକ ସ୍ଥିତିରେ ରହି, କହିପାରିବା ଯେ ଗୋଟେ ନିରପେକ୍ଷ ସ୍ଥିତିରେ ରହିକିରି ଆପଣ ଗପ ବା କବିତା ଲେଖିଥାନ୍ତି। ସେଥିରେ କିଛି ହାତଗଢ଼ା ଜିନିଷ ନଥାଏ, ଯାହା ଆବେଗ ଯେମିତି ଆପଣଙ୍କ ମନକୁ ଆସେ ସେଇ ପ୍ରକାର ଭାବରେ ଲେଖିଯାଆନ୍ତି।
କାଳ୍ପନିକ କିଛି ନଥାଏ, ସବୁ ସତ ଘଟଣା ଗୁଡ଼ା ଆସିଥାଏ।
ଆପଣ ଯେତେବେଳେ ଲେଖାଲେଖିର ଆଦ୍ୟ କାଳରେ ଥିଲେ, ଯେତେବେଳେ ନୂଆ ନୂଆ ଲେଖୁଥିଲେ, ଯୋଉ ପ୍ରକାର ଲେଖା ଲେଖୁଥିଲେ ବା ଚରିତ୍ର ହଉ, କାହାଣୀ କିମ୍ବା ପୃଷ୍ଠଭୂମିକୁ ନେଇକିରି ଲେଖୁଥିଲେ, ଏବେ ଲେଖିବାର ଏତେ ବର୍ଷ ପରେ ସେଥିରେ କ'ଣ ପରିବର୍ତ୍ତନ ଆସିଛି ବୋଲି ଯଦି ପଚାରିବା, କ'ଣ କହିବେ?
ହଁ, ପରିବର୍ତ୍ତନ ତ ଆସିବ, କାରଣ ଆମର ତାପରେ ସମାଜରେ କ'ଣ ସବୁ ଘଟୁଛି, ସେଇଗୁଡ଼ାକ ମୋତେ ଏତେ ମର୍ମାହତ କରେ। ସମାଜରେ ଘଟୁଛି ଯୋଉଟା ହବା କଥା ନୁହଁ। ଆଜିକୁ ଆମେ ନାରୀମାନଙ୍କ ବିଷୟରେ ଯାହା ବି ଲେଖା ହଉଛି କି ଯାହା ହଉଛି, ଯୋଉ ଘଟଣା ଗୁଡ଼ାକ ଘଟୁଥାଏ ଆମ ସମାଜରେ, କରୁଣ କାହାଣୀ ସବୁ ଘଟୁଥାଏ, ସେଇଟା ମୁଁ ଭାବେ ସେଇ ଜାଗାରେ ମୁଁ ବସିଥାଏ, ଦେଖୁଥାଏ, ଠିଆ ହେଇଥାଏ, ସେଠୁ ମୁଁ ମୁକୁଳି ପାରେନି। ତେଣୁକରି ସେଇ ଘଟଣା ଗୁଡ଼ିକ ମୁଁ ନେଇ ଲେଖେ। ପ୍ରଥମେ ପ୍ରଥମେ ମୁଁ ପ୍ରକୃତିକୁ ନେଇ, ମାନବବାଦ, ଯୋଉ ଦୁଃଖ ଯନ୍ତ୍ରଣା ପୀଡ଼ା ମଣିଷ ପାଉଥିବା ସେସବୁ ଲେଖୁଥିଲି। କିନ୍ତୁ ସେ ଲେଖାଟା ଟିକେ ପରିବର୍ତ୍ତନ ହେଇଛି, କାରଣ ଆମେ ସମାଜରେ ଯାହା ଘଟୁଛି ମୁଁ ସେଇଟା ହିଁ ଲେଖୁଛି।
ଆଜ୍ଞା, ଆପଣଙ୍କ ସହିତ ଆଲୋଚନା ତ ଆହୁରି ଆଗକୁ ଜାରି ରଖିବା। ତେବେ ଆଲୋଚନାକୁ ଟିକେ ବିରତି ଦେଇକିରି ଏଇଠି ଆପଣଙ୍କ ପସନ୍ଦର ଗୋଟେ ଗୀତ ଆମେ ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣାଇବାକୁ ଚାହିଁବୁ। କୋଉ କଣ୍ଠଶିଳ୍ପୀଙ୍କର ଗୀତ ଆପଣ ଶୁଣିବେ?
ଅକ୍ଷୟ ମହାନ୍ତିଙ୍କ ଅନେକ ଗୀତ ଅଛି, ଅକ୍ଷୟ ମହାନ୍ତିଙ୍କ ଗୀତ ମୋତେ ଭଲ ଲାଗେ।
ଠିକ୍ ଅଛି, ଆମେ ଆପଣଙ୍କ ପସନ୍ଦର ଏଇ ଗୀତଟି ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣେଇ ଦଉଛୁ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଡାଳେ ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ଅଖୋଜା ଅଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ। ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦିହ ତା ଜଳେ ନା ତିଳେ। ସ୍ୱର୍ଗର ସରସିରେ ନର୍କର ଶତଦଳେ ଅବୁଝା ଅଳିର ସନ୍ଧ୍ୟା ବେଳାରେ ବସିବାର ପରିଣାମ। କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଲେଖା ଓ ଲେଖିକା ଭଉଣୀ ଆଜି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି କବି କଥାକାର ନର୍ମଦା ନିଲୋତ୍ପଳା। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ସାହିତ୍ୟ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ, ଆପଣଙ୍କର ଚେତନା ପ୍ରବାହକୁ କେମିତି ପ୍ରଭାବିତ କରିଛି ବୋଲି ଯଦି ପଚାରିବା, କ'ଣ କହିବେ?
ପ୍ରଭାବିତ ଗୋଟେ ଆର୍ଟିଷ୍ଟ, କଳାକାରଟେ, ଆପଣ ବି ତ ଲେଖୁଛନ୍ତି, ସେ ଲେଖାଟା ଆମର ଯେତିକି ବେଳେ ଆସୁଛି, ସେଇ ସମୟଟା ଯେତେବେଳେ ଲେଖାଟା ସରିଗଲା, ଆତ୍ମତୃପ୍ତି ମିଳେ। ଲାଗେ କି ହଁ, ଆମେ ସେମିତି ଜନ୍ମ ହେଇଛୁ, ଲେଖିବାକୁ ଆମେ ଜନ୍ମ ହେଇଛୁ। ତେଣୁକରି ଭାବିକିରି କେହି ଲେଖେନି କି ଆମେ କିଏ ଗଢ଼ିବନି କାହାକୁ, କବିଟିଏ ହଉ, ଲେଖକଟିଏ ହଉ, କେହି କାହାକୁ ଗଢ଼ି ନଥାନ୍ତି। ସେ ନିଜେ ଗଢ଼ି ହେଇକି ଈଶ୍ୱରଙ୍କ ଦ୍ୱାରା ଆସିଥାଏ ଏ ପୃଥିବୀକୁ। ତେଣୁକରି ସେଇ ସମୟଟା ମୋତେ ଯଦି ନ ଲେଖି ପାରୁଛି ଛଟପଟ ଲାଗେ, କିନ୍ତୁ ଲେଖି ସାରିଲା ପରେ ବହୁତ ଆତ୍ମସନ୍ତୋଷ ମିଳେ କି ହଁ, ଲେଖାଟେ ଲେଖିପାରିଲି।
ମୁଁ ଲେଖିପାରିଲି ବୋଲି। ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଥିଲି, ଏଇ ଯେମିତି ଆମେ ଏଠି ଆଗରୁ ଆପଣ କହୁଥିଲେ ଯେ ପ୍ରଥମ ସମୟରେ ଆପଣ ପ୍ରକୃତିକୁ ନେଇକରି, ମଣିଷର ଦୁଃଖକୁ ନେଇକରି ଲେଖୁଥିଲେ, ପରେ ପରେ ସେଇଥିରେ ପରିବର୍ତ୍ତନ ଆସିଲା। ସେମିତି କହିବା କଥା ଯେ ଯେତେବେଳେ ଆମେ ଧୀରେ ଧୀରେ ନିରନ୍ତର ଭାବରେ ଲେଖି ଚାଲୁ, ଯେମିତି କହିଲେ ମୁଁ ବି ଲେଖୁଛି, ଆପଣ ଲେଖୁଛନ୍ତି, ଆମେ ଲକ୍ଷ୍ୟ କରୁ ଯେ ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଆଦ୍ୟ ବୟସରେ ଥିଲୁ ବା ଯୌବନରେ ଥିଲୁ, ସେତେବେଳେ ଆମେ ପ୍ରେମ ପ୍ରଣୟକୁ ନେଇକରି ଲେଖା ଲେଖିଥିଲୁ। କିନ୍ତୁ ସମୟ ବଢ଼ିବା ସମୟ ସମୟ ପଢ଼ିବାର, ବିଶ୍ୱ ସାହିତ୍ୟ କୁହନ୍ତୁ ବା ଭାରତୀୟ ସାହିତ୍ୟକୁ ପଢ଼ିବା କ୍ରମେ ଆମର ଚିନ୍ତାଟା ବହୁମୁଖୀ ହେଇଛି, ହେଇନି କି?
ହଁ।
ତ ସେଇଟା ବି ଆମେ କହିପାରିବା ଯେ ଆମ ଚେତନା ପ୍ରବାହ କୋଉଠି ନା କୋଉଠି ପ୍ରଭାବିତ ହେଇଛି। ଆମର କହିବାର କଥା ହେଲା ଯେ ସମୟ ବଢ଼ିବା ସହିତ କବି ବା କଥାକାରଙ୍କର ସାହିତ୍ୟିକ ଜୀବନ ସହିତ ତାଙ୍କର ଚେତନାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଆଜ୍ଞା, ଆପଣ ତ ଜଣେ କବି ଆଉ ଗାଳ୍ପିକା ଭାବରେ ପରିଚିତ, ତା ସହିତ ଆପଣ ଜଣେ ଗୃହିଣୀ ମଧ୍ୟ। ନିଜର ଏଇ ଯୋଉ ଲେଖକୀୟ ଯାତ୍ରାରେ ପାରିବାରିକ ସହଯୋଗ କ'ଣ କେମିତି ପାଇଛନ୍ତି?
ଏଇ କଥାଟା ତ କହିବି, ନ କହିଲେ ହବନି। କିଛି ସାହାଯ୍ୟ ସହଯୋଗ ମୋ ପାଇଁ ନଥାଏ। ଗୃହିଣୀ ବି ଗୃହିଣୀ ହେଇଥାଏ। ଯୋଉ ପ୍ରକାର ମୋତେ ଘରେ ଅଭିନୟ କରିବାକୁ ପଡ଼େ, କାହା ପାଖରେ କେମିତି, ପିଲାମାନଙ୍କ ପାଖରେ କେମିତି, କାହା ସମସ୍ତଙ୍କୁ ମୁଁ ସମୟ ଦେଇଛି। ନିଜ ଲେଖା ମୁଁ ସେ ରୋଷେଇ ଘରେ ମୁଁ ଲେଖା ଲେଖିଛି। ଘରେ ରାତି ଯେତେବେଳେ ସମସ୍ତେ ଶୋଇପଡ଼ିବେ, କିଛି କାହାର ଦରକାର ମୁଁ ପଡ଼ିବିନି, ତାପରେ ମୁଁ ଲେଖିଛି। ସମସ୍ତଙ୍କର ସକାଳୁ ଉଠି ଡ୍ୟୁଟି ଯେମିତି କରିବା କଥା, ଶାଶୁଙ୍କ ପାଇଁ, ପିଲାଙ୍କ ପାଇଁ, ସ୍ୱାମୀ ପାଇଁ ସବୁ କରିଛି। ସେ ଲେଖୁଛି, ତାକୁ ଏକଲା ଛାଡ଼ିଦିଅ, ସେମିତି କେହି କହିନାହାନ୍ତି। ଗୋଟେ ନାରୀକୁ ସେମିତି କେହି କହନ୍ତିନି। ପ୍ରଥମ ଡ୍ୟୁଟି କହନ୍ତି କି ତୁ ଘରର ଡ୍ୟୁଟିଟା ପୁରା ସମ୍ପୂର୍ଣ୍ଣ ରୂପେ କରେ, ତାପରେ ତୋର ଅଲଗା କାମ, ତୋ ପର୍ସନାଲ କାମ। ଏଇଟାକୁ ସେମାନେ ବ୍ୟକ୍ତିଗତ ଭାବନ୍ତି କି ହଁ, ଇଏ ଲେଖୁଛି, କ'ଣ ଏମିତି କ'ଣ କରି ପକେଇବ ଲେଖିକି, ଆମେ ଖାଇବା ଠିକ୍ ସମୟରେ ଖାଇବା କି ପିଲାମାନଙ୍କର ଠିକ୍ ଠାକ୍ ତାଙ୍କୁ ସ୍କୁଲ ପଠେଇବା, ତାଙ୍କର ଟିଫିନ୍ ବନେଇବା, ଏସବୁ ମୁଁ ଭାବେ ଗୋଟେ ପରିବାର ଠାରୁ ବଡ଼ ଅନୁଷ୍ଠାନ କି ବଡ଼ କବିତା କିଛି ନାହିଁ। ଗୋଟେ ଲେଖା ସେ ସବୁଠୁ ବଡ଼ ଲେଖା ହେଉଛି ପରିବାର। ପରିବାରକୁ ଯଦି ନାରୀ ଜଣେ ସଜାଡ଼ି ପାରିଲା, ତାପରେ ତାର ପର୍ସନାଲ କାମ ସିଏ କ'ଣ କରିବା କଥା କରିବ। କିନ୍ତୁ ମୁଁ ଭାବେ କି ପରିବାରକୁ ସେ ପ୍ରଥମେ ଦେଖିବା ଦରକାର। ପିଲା ଛୁଆ, ଆମର ହଜବେଣ୍ଡ ଜବ୍ କରନ୍ତି, ବାହାରେ ରହନ୍ତି, ମୁଁ ବି ଜବ୍ କରିଥିଲି, ଛାଡ଼ିଲି। କିନ୍ତୁ ମୁଁ ଭାବିଲି ତାପରେ ଲେଖିବାକୁ ସେଇଟା ସବୁ ମୋର ଭାବନାରେ ରହୁ, ଯେତିକି ବେଳେ ସମସ୍ତଙ୍କ ସରିଯିବ, ମାନେ ଏମାନେ ଖାଇ ପିଇ ସାରିଲେ ଶୋଇବେ, ତାପରେ ସେତେବେଳେ ମୋର ସମୟ ହିଁ ସମୟ, ତାପରେ ମୁଁ ଲେଖିବା ଷ୍ଟାର୍ଟ କରେ। ଆଉ କେବେ ବି ଅଣହେଳା କରିନି କାହାକୁ କି ଅବହେଳା କରିନି କି ସେମାନେ ଖାଇବାକୁ ଅନେଇଥିବେ। ଆମ ଶାଶୁ ପୁରା ଠିକ୍ 8:30ରେ ଖାଇବେ କି 12:30ରେ ଖାଇବେ, ରାତି ସେମିତି 7:30ରୁ 8 ଭିତରେ ସେ ଖାଇବେ, ତାଙ୍କର ନିୟମିତ ଏଇ ରୁଟିନ୍ ତାଙ୍କର ଥିଲା। କିନ୍ତୁ ତା ଭିତରେ ଯଦି ମୁଁ କହେ, ଅନ୍ୟମାନେ ବି ଯିଏ ପଚାରନ୍ତି, ଶାଶୁ ବି କହନ୍ତି, ଦେଖ ତୁ ଠିକ୍ ଠାକ୍ ଖାଇବାକୁ ଦେଇ ଦେଉଛୁ ମୋତେ। ଦେଖନ୍ତୁ, ଆପଣଙ୍କୁ ଭୋକ ହେଉଥିବା ସେଇ ସମୟରେ ଯଦି ମୁଁ ରୋଷେଇ କରିନି, ଦୁଇଟା ଖାଇବାକୁ ମୁଁ ଠିକ୍ ସମୟରେ ଦେଇପାରିଲିନି, ମୋତେ ଗୋଟେ ଗିଲ୍ଟି ଫିଲ୍ ହେବ କି ନାଇଁ ମୁଁ ଦେଇପାରିଲିନି। ଆଉ ମୋ ବାପା ଗୋଟେ କହିଥିଲେ କି ତୁ ସମସ୍ତଙ୍କର ଆତ୍ମା ଶାନ୍ତି କରିଦେବୁ। ପ୍ରଥମ ହେଉଛି ସେଇଟା। ଯେତେ ଯିଏ ଯେଉଁ କର୍ମରେ ଥାଆନ୍ତୁ ନା କାହିଁକି, ଯଦି ଘରେ ରୋଷେଇ ଟିକେ ହେଉନି କି ଠିକ୍ ସମୟରେ ଜଣେ ଖାଇବାକୁ ମୁଁ ଦେଇପାରୁନି, ମୋତେ ବହୁତ ଖରାପ ଲାଗେ। ଆରେ ଟିକେ ଡେରି ହେଇଗଲା 5 ମିନିଟ୍ 10 ମିନିଟ୍, ଏଇଟା ସତ, ଏଇଟା ହୃଦୟରେ ମୁଁ କହୁଛି, ମିଛ କହୁନି। ଶାଶୁ ନାହାନ୍ତି ଆଜି, କିନ୍ତୁ ଏଇସବୁ ଡ୍ୟୁଟି ମୁଁ ଭାବେ ଠିକ୍ ଭାବରେ କରିପାରିଛି।
କରିପାରିକି ତାପରେ ଆପଣ ଲେଖିଛନ୍ତି?
ନାଇଁ, ମୁଁ ଲେଖାଟା ରୋଷେଇ ଘରେ ବି କହୁଛି, ରୋଷେଇ ଘରେ ଲେଖିଛି। ଏବେ ଯୋଉ ମୋବାଇଲ ଆମର ହେଇଗଲା, ଟାଇପ୍ ବି କରିଛି। ଆପଣ ବିଶ୍ୱାସ କରିବେନି, ଧର ଯେତିକି ବେଳେ ଏଇ ଗପୁଥିବେ କି କ'ଣ କରୁଥିବେ, ମୁଁ ସାଇଲେଣ୍ଟ ହେଇଯାଏ ସେତିକି ବେଳେ, ଇଏ କ'ଣ ନମି କିଛି କହୁନି। ଆମ ହଜବେଣ୍ଡ କହିବେ ଇଏ କ'ଣ ଗୋଟେ ଭାବୁଥିବ, କ'ଣ ଚୁପ୍ ମୁକ ଟାଇପ୍ର ବସିଛି। ତେଣୁକରି ଏଇ ଯୋଉ ଡ୍ୟୁଟିଟା ସତ, ଆପଣ ବି କୁହନ୍ତୁ, ଆମେ ଯଦି ନ ଖାଇ ନ ପିଇ ପିଲାଙ୍କ ଦାୟିତ୍ୱ ନ ନେଇ ଆମେ ନିଜ ନିଜ ଡ୍ୟୁଟିରେ ବାହାରି ଯିବା,
ସେଇଟା ତ ହୁଏନି। ନାରୀ ଜଣେ ତ ପ୍ରଥମେ ନିଜ ପରିବାରକୁ ଆଗ ଦେଖେ, ତାପରେ ଲେଖେ, କିନ୍ତୁ ଲେଖିବାରେ ନିରନ୍ତରତା ମଧ୍ୟ ରହିବା ଦରକାର।
ହଁ, ସେଇଟା
ଏ ଯେମିତି ଆପଣ କହିଲେ ଯେ ଗୋଟେ ଯେତେବେଳେ କବିତାର ସୃଷ୍ଟି ହଉଥାଏ ବା ଗଳ୍ପର ସୃଷ୍ଟି ହଉଥାଏ, ଆପଣ ଚାହାନ୍ତି ଗୋଟେ ନିରବତା ଭିତରେ ନିଜକୁ ରଖିବା ପାଇଁ, ସେଇଟା ରଖିବା ବେଶୀ ଜରୁରୀ। ପରିବାର ଦୟରେ ସେଇ ଜିନିଷଟିକୁ ନ ଛାଡ଼ିଦବା।
ନାଇଁ, ମୁଁ ସେଇ ଲେଖାଟା ଯେତେବେଳେ ଆପଣ ଭାବିବେ ମୁଁ ସେଇଟା କହୁଛି, ସେତିକି ବେଳେ ମୁଁ ପଥର ପାଲଟି ଯାଇଥାଏ। ଏପଟେ ରୋଷେଇ କରୁଥିବି, ସେପଟେ ଚାଲିଥିବ ଚାଲିଥିବ, ଏମିତି ମାଇଣ୍ଡରେ ଏମିତି ଏମିତି ଚାଲିଥିବ କି କ'ଣ, ତାପରେ କ'ଣ ସେ ଘଟଣାଟା ଏମିତି ଆସୁଛି, ମାନେ ଆସୁଛି, ସେ ଗୁନ୍ଥି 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 ହେଇ ରହିଲା। ମାନେ ଏମିତି ଯେତେବେଳେ ମୁଁ ଷ୍ଟାଚୁ ଟାଇପର ରୋଷେଇ କରୁଥିବି, କାହାକୁ କିଛି କିଏ ଡାକିଲା କ'ଣ କଲା କିଏ କିଛି, ମୁଁ ଯେତେବେଳେ ସେତେବେଳେ ନ କହିଥାଏ, ସେତେବେଳେ ମୋତେ ଭାବନ୍ତି କି ଇଏ କ'ଣ ଏମିତି ଅବିକା ମାନେ କିଛି ଏଇ ସାଙ୍ଗେ ସାଙ୍ଗେ ସବୁ କଥାବାର୍ତ୍ତା କରୁଥିଲା, କ'ଣ ଚୁପ୍ ହେଇଯାଇଛି, କ'ଣ ତାର ହେଇଗଲା, କ'ଣ କିଏ ତାକୁ କ'ଣ କହିଲା, ଇଏ କଲା, ଏମିତି। ସେଇ ଯୋଉ ଜିନିଷଟା ବେଳେବେଳେ ଆପଣ ବିଶ୍ୱାସ କରିବେନି, ସେଇ ଜିନିଷ ଗୁଡ଼ା ବି କୁଆଡ଼େ ଉଭାନ ହେଇଯାଏ ମୋ ଭିତରେ, ମୁଁ ଆଉ ପାଏନି। ପୁଣି ତାକୁ ରିକଲ୍ କରନ୍ତି ଯେମିତି ମୁଁ କେମିତି ୟାକୁ ପୁଣି ଆଣିବି ଗୋଟେ ସାଉଁଟି, ମୁଁ କୋଉଠୁ କ'ଣ ଆଣିକି ପୁଣି ଯେମିତି ଟିକେ ସାମଗ୍ରୀ ଯୋଗାଡ଼ କରନ୍ତି ସେମିତି ସେ
କରିକିରି ଲେଖା ଚାଲେ।
ହୁଏ।
ଆଜ୍ଞା, ତେଣୁ ଆପଣଙ୍କର କହିବା କଥା ଯେ ପାରିବାରିକ ଦାୟିତ୍ୱ ସହିତ ଲେଖା ଲେଖି
ଲେଖାଟା ମାନେ ଭିତରେ ଚାଲିଥାଏ, ବାହାରେ ବି ଚାଲିଥାଏ। ପ୍ରଥମେ ହୃଦୟରେ ଲେଖାଟା ରହେ।
ଆଜ୍ଞା, ସାମ୍ପ୍ରତିକ ସାହିତ୍ୟ ପରିପ୍ରେକ୍ଷୀରେ ନୂଆ ନୂଆ ଲେଖୁଥିବା ନବପ୍ରଜନ୍ମର ଆମର ଯୋଉ କବି ଏବଂ ଗାଳ୍ପିକ ମାନେ ରହିଛନ୍ତି, ତାଙ୍କ ଲେଖାକୁ ଆପଣ କ'ଣ କେମିତି ଲକ୍ଷ୍ୟ କରନ୍ତି?
ନାଇଁ, ଲେଖା ସେମାନେ ତ ବହୁତ ବଢିଆ ଲେଖୁଛନ୍ତି, ମୁଁ ତାଙ୍କୁ ଲକ୍ଷ୍ୟ କରୁଛି। କିଛି ଜଣ ଆମର ଅଛନ୍ତି, ମାନେ ସମସ୍ତଙ୍କ ଲେଖା ତ ମୁଁ କହିବିନି ଏମିତି, କିନ୍ତୁ ଆମର ସାହିତ୍ୟ ବହୁତ ଉନ୍ନତି କରୁଛି, ଆଗକୁ ବି ଭବିଷ୍ୟତ ବହୁତ ଉଜ୍ଜଳ, ସେମାନେ ଆମର ଆଗାମୀ ବଂଶଧର, ତେଣୁକରି ତାଙ୍କ ଲେଖା ଭଲ, ମାନେ ଉତ୍ତମ ହଉଛି। କିଛି ସେମିତି ଆମେ କହିପାରିବେନି କି ସେମାନେ ଭଲ ଲେଖୁନାହାନ୍ତି, ଲେଖୁଛନ୍ତି।
ଜଣେ ସାହିତ୍ୟିକ ହବା ପାଇଁ ଆଉ ନିଜ ଲେଖାରେ ନିରନ୍ତରତା ଆଣିବା ପାଇଁ ଜଣେ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ?
ସାହିତ୍ୟ ଆପଣ କହୁଛନ୍ତି ଲେଖିବାକୁ, ମୁଁ ତ ପ୍ରଥମରୁ କହିଛି ଇଏ କୋଉ କାରଖାନା ନୁହଁ କି କୌଣସି ବିଦ୍ୟାଳୟ ନୁହଁ ଆପଣ ପାଠ ପଢ଼ିକିରି ଲେଖିବେ କି ଏକ୍ଜାମ ଦେବେ କି କ'ଣ, ଏ ତ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ। କୋଉ ମଣିଷ କଳାକାର ହବ, କିଏ କଲମ ଧରିବ, କିଏ ପେଣ୍ଟିଂ କରିବ, କିଏ ଅଭିନୟ କରିବ, ସମସ୍ତଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ସବୁ ରହିଛି।
ତେଣୁକରି ଆପଣ ଯେଉଁ କହୁଛନ୍ତି ଲେଖକଟେ ହେବାକୁ, ସେ ଅଟୋମେଟିକାଲି ସ୍ୱତଃ ଆସେ। ଅଦୃଶ୍ୟ ଆଦେଶରେ କିଏ ଜଣେ ଲେଖଉଥାଏ ଆମକୁ। ତେଣୁକରି ଲେଖାଟା ଥାଏ ତା ଭିତରେ, ସେ ଏଇ କର୍ମ ପାଇଁ ଏ ପୃଥିବୀକୁ ଆସିଛି।
ଏଇ ପ୍ରଶ୍ନଟି ଆପଣଙ୍କୁ ପଚାରିବାର ଅର୍ଥ ଯେ ବିଭୁଦତ୍ତ ଭାବରେ ଗୁଣଟି ନିଜ ଭିତରେ ଅଛି, କିନ୍ତୁ ତାକୁ ଦିନକୁ ଦିନ ଭଲ କରିବାର ଦାୟିତ୍ୱ ତ ସେ ବ୍ୟକ୍ତିଙ୍କର। ଯଦି ସିଏ ନିୟମିତ ଭାବରେ ନ ପଢିବେ, ନ ଲେଖିବେ, ତାହେଲେ ସେ କେମିତି ନିଜର ପରାକାଷ୍ଠା ଆଗକୁ ଯାଇ
ସେଇଟା ତ ଆମକୁ କରିବାକୁ ପଡିବ। କାରଣ ଲେଖା ଗୁଡ଼ିକ କେମିତି ମାର୍ଜିତ ହବ, କବିତା ଗପ ହଉ, ଆମକୁ ଟିକେ ଟିକେ ଯଦି ଆସିଯାଇଛି କବିତାଟା ପୂର୍ଣ୍ଣାଙ୍ଗ ରୂପ ନେଇନି, ଯେମିତି ମୂର୍ତ୍ତି ଆମେ ଗଢୁଛୁ, ତାକୁ ମୂର୍ତ୍ତି ଯେମିତି ସବୁ ତାକୁ ସଜେଇ ସଜେଇ ତାକୁ ସୁନ୍ଦର କରୁଛୁ ମୂର୍ତ୍ତି, ଲେଖାଟାକୁ ସେମିତି ସୁନ୍ଦର କରିବାକୁ ହେଲେ, ମାନେ ସେମିତି ତ ଜନ୍ମ ନେଇଗଲା ଆମର ଲେଖାଟା, ସେଇ କଣ ହୁଏ କି ଧର ଗୋଟେ ଗୋଟେ ଲେଖା ଟିକେ ବଦଳେଇବାକୁ ପଡେ, ତାକୁ ଚେଞ୍ଜ ଚେଞ୍ଜ କରିବାକୁ ପଡେ କି ତାକୁ ଟିକେ ସୁନ୍ଦର କରିବାକୁ ପଡେ। ପାଠକ ପାଖକୁ ଯିବା ପୂର୍ବରୁ ନିଜେ ପାଠକ ହେଇକିରି ଆମେ, ମୁଁ ପାଠକ ହେଇକି ତାକୁ ଟିକେ ଦେଖେ, ପଢେ, ମତେ ଏଇଟା ଠିକ ଲାଗୁଛି କି ନାହିଁ, ପାଠକ ମାନଙ୍କୁ କେମିତି ତାଙ୍କ ପାଖରେ ପହଞ୍ଚେଇବି ନେଇ। ଖାଦ୍ୟଟା ଯେମିତି ଆମେ ପ୍ରସ୍ତୁତ କରୁଛୁ, ତାକୁ ଟିକେ ଲୁଣ କି ଅଲଣା ହେଲେ ଚାଖୁଛୁ ନା ନାଇଁ, ତାପରେ ଅନ୍ୟମାନଙ୍କୁ ଗେଷ୍ଟ ମାନଙ୍କୁ ଦଉଛୁ। ସେମିତି ଲେଖାଟାକୁ ବି ଗୋଟେ ଆମେ ନିଜେ ପ୍ରଥମେ ପାଠକ ହେବା, ତାପରେ ଅନ୍ୟ ପାଠକ ମାନଙ୍କୁ ମାନେ ସମାଜ
ନିଜ ଲେଖାଟିକୁ ଦବା, ଆଜ୍ଞା, ଆପଣଙ୍କ ସହିତ ଆଲୋଚନା କରିକିରି ବହୁତ ଭଲ ଲାଗିଲା।
ମାନେ ଦବା, ପ୍ରକାଶିତ କରିବା।
ତେବେ ଆଲୋଚନାକୁ ସରାଇବା ପୂର୍ବରୁ ଆମେ ଆପଣଙ୍କ ରଚିତ ଗୋଟେ କବିତା ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ। ଗୋଟେ କବିତା ଆମକୁ ଶୁଣେଇବେ କି?
ହଁ, ନିହାତି ଶୁଣେଇବି। ମୁଁ କବିତା ନ ଶୁଣେଇଲେ ତ କମ୍ ପଡ଼ିଯିବ। କବିତାର ଶୀର୍ଷକ ବୋଉ। ବୋଉ ଗୋଟେ ନିର୍ଭୁଲ ରାସ୍ତାର ନକ୍ସା। ବୋଉ ଗୋଟେ ନିର୍ଭୁଲ ରାସ୍ତାର ନକ୍ସା, ତା ହାତ ଧରି ଚାଲିଯାଇ ହେବ ନିର୍ଭୟରେ, ଆଖିରେ ଅନ୍ଧପୁଟୁଳି ବାନ୍ଧି କି ହେଉ ଅବା ଖୋଲା ଆଖିରେ, ଆମ୍ବତୋଟା ଓ ମାୟାବିନୀ ଜଙ୍ଗଲ ଆଡ଼େ। ସେଠାରେ ବାଘ ଥିବ, ସେଠାରେ ବାଘ ଥିବ, ଭୟଙ୍କର ଜନ୍ତୁଜନ୍ତାଙ୍କର ଗର୍ଜୁଥିବ ଗର୍ଜନ, ଲୋରି ଥିବ ବୋଉର। ନିଦ ବି ଥିବ ଚିନ୍ତାଶୂନ୍ୟ ହୋଇ ଯେବେ ମଥା ଥିବ ବୋଉର କୋଳରେ। କିଏ ଜଣେ ଘରେ ରହୁଥିଲା, କିଏ ଜଣେ ଘରେ ରହୁଥିଲା, କବାଟ ଠକ୍ ଠକ୍ ଶବ୍ଦ ଶୁଣି କବାଟ ଖୋଲି ଦେଉଥିଲା। କ'ଣ ପାଇଁ ଏତେ ଡେରି ହେଲା ବୋଲି ପଚାରୁଥିଲା। ଅଲୋଡ଼ା ଖୋଳପା ଭିତରୁ ମୁକ୍ତା ଖୋଜିଲା ପରି ଖରାର କୋପରୁ, ଶୀତର ଦାଉରୁ, ବର୍ଷାର ବିବାଦରୁ ସେ ଅଲଗା କରି ରଖୁଥିଲା। ଧ୍ୱଂସାବଶେଷରୁ ଖୋଜା ହୁଏ ଇତିହାସ, କେବେ ବୁଧ ବାହାରନ୍ତି ତ କେବେ ରୂପାଇଟା, କେବେ ବୋଉର ସ୍ନେହବୋଳା ଡାକ। ଦୁଃଖକୁ ସେ ନଖରେ ଥୋଇ ଉଙ୍କୁଣି ପରି ଫୁଟେଇ ଦେଉଥିଲା ଦୁଇ ନଖର ପ୍ରେମରେ। ସେ ମୋ ବୋଉ। ମୁଁ ତା ପାଖରେ ଥିଲାବେଳେ ଘରେ ଦୁଃଖ, କଷ୍ଟ, ଲୁହ ଆସିଥିବ ନିଶ୍ଚୟ ତା ଜୀବନରେ। ହେଲେ ସେ ବିଷୟରେ ଜାଣିବାକୁ ସୁଯୋଗ ପାଇନଥିଲି କେବେ। ବେଶ ଗୋଟେ ଅହଙ୍କାରୀ ଥିଲି ମୁଁ ବୋଉର ଝିଅ ବୋଲି। ମୋ ଦୁନିଆ ମୁଁ ବଞ୍ଚୁଥିଲି। ସାରା ଦୁନିଆର ସୁଦିନ ଓ ଦୁର୍ଦିନକୁ ବୋଉ ଲୁଚେଇ ରଖୁଥିଲା ଘରେ ଥିବା ଧାନ ଅମାର ଭିତରେ। ସେ ମୋ ବୋଉ ଘରେ ଥିବା ଧାନ ଅମାର ଭିତରେ ସାରା ଦୁନିଆର ସୁଦିନ ଓ ଦୁର୍ଦିନକୁ ବୋଉ ଲୁଚେଇ ରଖୁଥିଲା, ବୋଉ ଲୁଚେଇ ରଖୁଥିଲା। ସେ ମୋ ବୋଉ।
ବାহ, ଖୁବ୍ ସୁନ୍ଦର କବିତାଟି ଆପଣ ଆମକୁ ଶୁଣେଇଲେ। ଆଜି ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଆପଣ ଆମ ସହିତ ଯୋଗଦେଲେ, ଆମ ସହିତ ଏ ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର। ଲେଖା ଓ ଲେଖିକା ଭଉଣୀ ଏଇ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅତିଥି ଭାବରେ ଥିଲେ କବି କଥାକାର ନର୍ମଦା ନିଲୋତ୍ପଳା। ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ। ନାରୀମହଲ ଲେଖା ଓ ଲେଖିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।